1000ତମ ଦିନିକିଆକୁ 6 ୱିକେଟ୍ରେ ଜିତିଲା ଭାରତ। ତିନିଟିକିଆ ସିରିଜ୍ର ପ୍ରଥମ ମୁକାବିଲାରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ପରାସ୍ତ କରି 1-0ରେ ଆଗୁଆ ରହିଛି। ଯୁଜବେନ୍ଦ୍ର ଚହଲ ଚାରିଟି ୱିକେଟ୍ ଓ ୱାଶିଂଟନ ସୁନ୍ଦର ତିନିଟି ୱିକେଟ୍ ହାତେଇଥିଲେ। ୱେଷ୍ଟଇଣ୍ଡିଜ୍ ମାତ୍ର 176 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଏହାପରେ ରୋହିତ ଦ୍ରୁତ ଅର୍ଦ୍ଧଶତକ କରିଥିଲେ ଏବଂ ଚହଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ପ୍ରଥମ ଦିନିକିଆରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲା ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ୱେଷ୍ଟଇଣ୍ଡିଜ୍ ତରଫରୁ ଜାସନ୍ ହୋଲ୍ଡର ସର୍ବାଧିକ 57 ରନ୍ କରିଥିଲେ। ବୁଧବାର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 1000ତମ ଦିନିକିଆକୁ 6 ୱିକେଟ୍ରେ ଯେଭଳି ଭାବରେ ଭାରତ ଜିତିଛି, 1-0ରେ ବର୍ତ୍ତମାନ ଆଗୁଆ ରହିଛି। ତିନିଟିକିଆ ସିରିଜ୍ର ପ୍ରଥମ ମୁକାବିଲାରେ ଭାରତ ଯେଉଁ ବିଜୟ ଲାଭ କରିଛି, ୟାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଗତକାଲିର ମ୍ୟାଚ୍ ନିଶ୍ଚିତ ଭାବରେ ସବୁ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ ଥିଲା। ଏକ ଐତିହାସିକ 1000ତମ ମ୍ୟାଚ୍ ଥିଲା, ଯୋଉଥିରେ କି ଭାରତ ବିଜୟ ହୋଇଛି। ଏବଂ ସବୁଠୁ ବଡ କଥା ହେଲା, ପୂର୍ଣ୍ଣକାଳୀନ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କର ଏହା ପ୍ରଥମ ମ୍ୟାଚ୍ ଥିଲା। ତେଣୁ ଏଇ ପ୍ରଥମ ମ୍ୟାଚରେ ମଧ୍ୟ ସେ ଅନାୟାସରେ ବିଜୟ ଲାଭ କରିଛନ୍ତି ୱେଷ୍ଟଇଣ୍ଡିଜ ବିପକ୍ଷରେ ଏବଂ ଚମତ୍କାର ଅଧିନାୟକତ୍ୱ କାଲି ଦେଖାଯାଇଥିଲା ତାଙ୍କର। ଯୋଉଭଳି ଭାବରେ ଟସ୍ ଜିଣି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେବା ଏବଂ ବୋଲିଂ ସଠିକ ସମୟରେ ବୋଲିଂକୁ ବୋଲର ମାନଙ୍କୁ ଚେଞ୍ଜ କରିବା ଏବଂ ଡିଆରଏସ୍ ପାଇଁ ଯୋଉ ନିର୍ଣ୍ଣୟ ନେବା ପ୍ରାୟତଃ ତାଙ୍କର ସଠିକ ସାବ୍ୟସ୍ତ ହୋଇଥିଲା। ତେଣୁ ଓଭରଅଲ କାଲିର ମ୍ୟାଚ୍ ଭାରତୀୟ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଜୟ ମୁଁ କହିବି ଏବଂ ଏକତରଫା ମ୍ୟାଚ୍ ଥିଲା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ଗତକାଲି ମ୍ୟାଚ୍। ଆଉ ସ୍ପିନର ମାନେ ଯୋଉଭଳି ଭାବରେ ପ୍ରଭାବ ବିସ୍ତାର କରି ବୋଲିଂ କଲେ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଯୋଉଭଳି ଦୁଇଟି ୱିକେଟ ନେଇଥିଲେ, ତାହା କାଲି ମ୍ୟାଚର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା।
ଆଜ୍ଞା ସୁତ ବେହେରା, ଯଦି ଆମେ ଦେଖିବା, ରୋହିତଙ୍କ ଫୁଲ୍ ଟାଇମ୍ କ୍ୟାପ୍ଟେନସିପ୍ର ଇଏ ପ୍ରଥମ ମ୍ୟାଚ୍ ଥିଲା ଏବଂ ଭାରତ ଯେତେବେଳେ ବିଜୟ ଲାଭ କରିଛି, ନିହାତି ଭାବରେ ରୋହିତ ଶର୍ମାଙ୍କ ମନୋବଳକୁ ବି ଏ ଆଉ ଟିକେ ଆଗାମୀ ଦିନରେ ଦୃଢ଼ କରିବ।
ନିଶ୍ଚିତ ଭାବରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ରୋହିତ ଶର୍ମାଙ୍କର ପ୍ରଥମ କ୍ୟାପ୍ଟେନସିପ, ପୂର୍ଣ୍ଣକାଳୀନ ଅଧିନାୟକତ୍ୱରେ ପ୍ରଥମ କ୍ୟାପ୍ଟେନସିପ ଥିଲା, 1000ତମ ମ୍ୟାଚ୍ ଥିଲା। ଚମତ୍କାର ଭଙ୍ଗୀରେ ସେ ଅଧିନାୟକତ୍ୱ କରିଥିଲେ ଏବଂ ଲିଡିଂ ଫ୍ରମ୍ the front, ସାମ୍ନାରୁ ରହି ସେ ଦଳକୁ ନେତୃତ୍ୱ ନେଇଥିଲେ। ବ୍ୟାଟିଂ ତାଙ୍କର ବଢିଆ ଅର୍ଦ୍ଧଶତକ ହାସଲ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ପଡିଆରେ ତାଙ୍କର ପ୍ରଭାବୀ ଅଧିନାୟକତ୍ୱ। ସେ ଟସ୍ ଜିଣି ପ୍ରଥମେ ଫିଲ୍ଡିଂ ନେଇଥିଲେ, ତାପରେ ବୋଲିଂର ଯୋଉ ନିଷ୍ପତ୍ତି, ଯୋଉଭଳି ଭାବରେ ବୋଲର ମାନଙ୍କୁ ଚେଞ୍ଜ କରୁଥିଲେ, ସେଇଟା ଦେଖିବାର ଥିଲା ଏବଂ ୱେଷ୍ଟଇଣ୍ଡିଜକୁ ମାତ୍ର 176 ରନ୍ ମଧ୍ୟରେ ସୀମିତ ରଖିପାରିଥିଲେ। ସେଇଟା ହିଁ ଆମକୁ ପ୍ରଥମରୁ ହିଁ ବିଜୟ ଆଡକୁ ଆଗେଇ ନେଇଥିଲା।
ବିଲକୁଲ, ନିହାତି ଭାବରେ। ଏବଂ ୟାରି ଭିତରେ ନଜର ରହିବ ବୁଧବାରକୁ, କାହିଁକିନା 2022ର ଇଏ ପ୍ରଥମ ବିଜୟ ରହୁଛି ଏବଂ ବୁଧବାର ଦ୍ୱିତୀୟ ମ୍ୟାଚ୍ ରହିଛି, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।